ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଶ୍ରୀନିବାସ ବ୍ଲଗ ଚ୍ୟାନେଲକୁ। ଆଜି ଗୋଟେ ଆମର ପଖାଳ ଦିବସର ଗୋଟେ ଆୟୋଜନ ହେଇଛି ଯେ କେମିତି କ'ଣ ପଖାଳ ଦିବସରେ ରହୁଛି ସବୁ, କେମିତି ତାକୁ ପାଳନ କରୁଛୁ ଆମେ, ଆସନ୍ତୁ ଦେଖିବା ପାର୍କ ଭିତରେ। ତ ଆପଣଙ୍କୁ ମୁଁ ନେଇଯାଉଛି ସେଇ ଜାଗାକୁ, ପଖାଳ ଉତ୍ସବର ମଜା ନେବା ଆଉ ଆପଣମାନେ ବି ମଜା ନିଅନ୍ତୁ। ମୁଁ ଘରୁ ବାଇଗଣ ଚିପ୍ସ କରିକିରି ଆଣିଛି। ଆଉ ପୁରା ଗୋଟେ ଭୋଜିର ମାହୋଲ। ଯାହା ହଉ, ଜଣେ ମ୍ୟାଡ଼ାମ ପଳେଇ ଆସିଛନ୍ତି, ଅନ୍ୟ ବନ୍ଧୁ ଆଉ ଦୁଇ ଜଣ ମ୍ୟାଡ଼ାମ। ଓହୋ, ମୁଁ ଅପାକୁ ଦେଖିନଥିଲି। ଯାହା ହଉ, ଧନ୍ୟବାଦ ସମସ୍ତଙ୍କୁ ଯୋଗଦାନ କରିଛ। ହଁ। ଆଜ୍ଞା, ଏଇଟା କ'ଣ ହଉଛି? ଆଳୁ?
ଆଳୁ ପୋଡା।
ଆଜ୍ଞା।
ପଖାଳ ଦିବସ ମାର୍ଚ୍ଚ 20 ତାରିଖରେ ଆମେ ପାଳନ କରୁଥିଲୁ, ଯଦିଓ ଭଲ ଭାବରେ ପାଳନ କରୁଥିଲୁ, ବର୍ଷା ଯୋଗୁଁ ଭଲ ଭାବରେ ପାଳନ କରୁଥିଲୁ। ଆଜି ତାର ଆମ ଯୋଗ
ବିଲେଟେଡ ପଖାଳ ଦିବସ।
ବିଲେଟେଡ ପଖାଳ ଦିବସ। ଜେନା ଭାଇ, ଅନ୍ୟମାନେ କିଏ ଆସିଲେ। ପୁରା ପିଓର ଓଡ଼ିଆ ଖାଦ୍ୟ ଆମର।
ସ୍ୱାସ୍ଥ୍ୟ ଦିବସ, ଏହି ଅବସରରେ ସ୍ୱାସ୍ଥ୍ୟ କେମିତି ଜଗିବା।
ଆଜ୍ଞା,
ଏଇଭଳି
ଦେଶୀ ପିଆଜ, ଲଙ୍କା, ଆଳୁ ପୋଡ଼ା ହେଇକିରି ଓଭାନରେ ଆସିଛି।
ନିଜର ସ୍ୱାସ୍ଥ୍ୟର ପରିବେଶର ସ୍ୱାସ୍ଥ୍ୟ ହୁଏ।
ଏଇଠି ନିଅନ୍ତୁ। ହଁ, ଯାଉ ଅପା ଆମର କାଠ ଚୁଲି ଆପାର୍ଟମେଣ୍ଟରେ କରି। ଅପା, ସେଇଟା କଣ ଅଛି ଦେଖେଇ ଦିଅ। ଏଇଟା ହଉଛି ବାଇଗଣ, ବେକନ ଦିଆ ହେଇକିରି ବାଇଗଣଟି ହେଇଛି।
କିଏ କରୁଛି?
ମୁଁ ମିସେସ୍ ମିଶି କରିଛୁ।
ନିଜେ ଯେ ଫିଟ୍ ରହିଲେ ବାସ୍।
ବର୍ତ୍ତମାନ ପାତ୍ରବାବୁ, ଯିଏ ସବୁଠୁ ଆମ ଭିତରେ ଫିଟନେସ୍ ଆଉ ୟଙ୍ଗ ବୋଲିକି ଆମେ ଭାବୁ, ପାତ୍ରବାବୁ ଧରିକିରି ଆସିଛନ୍ତି ଖାଦ୍ୟ। ଏଠି ମିଶ୍ର ବାବୁ ପଖାଳ ବି ଧରିକି ଆସିଛନ୍ତି। ହଁ, ମିଶ୍ର ବାବୁ, କଣ କଣ ଅଛି ଦେଖେଇ ଦିଅନ୍ତୁ ଖୋଲିକିରି। ଏକ୍ସଟ୍ରା ଭାତ ଅଛି। ବାহ, ସୁନ୍ଦର ହେଇଛି। ଆଉ ପାତ୍ରବାବୁ କଣ ଆଣିଛନ୍ତି ଆ ଦେହରେ? ପାତ୍ର ତ ବହୁତ ଆଇଟମ ଆଣିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ବି ସେ ବହୁତ ଆଇଟମ ଆଣିଛନ୍ତି। ବ୍ୟାଗ ଦେହରେ ଅଛି। ତ ସବୁ ସରିଲା ପରେ ଆମେ ଦେଖେଇଦେବୁ। ସ୍ପେଶାଲ ଏଇ ଜେନାଇଙ୍କ ଯୋଗୁଁ ଏତକ ହେଇଥିଲା। ସେ ବାଙ୍ଗାଲୋର ପଳେଇବେ ଝିଅ ପାଖକୁ, ତ ସେଥିପାଇଁ କି ଆମେ ପଖାଳ ଦିବସର ଆୟୋଜନ କଲୁ। ଏଥିରେ ପାମ୍ପଡ଼ ଭରି ଯାଇଛି ସବୁ ପଲିଥିନରେ। ତ ଠିକ ଅଛି, ଆମେ ଆମ କେନ୍ଦ୍ରର କପିଲ ଶର୍ମା ଆସିକିରି ଯୋଗ ଦେଲେ ପଖାଳ ଧରିକିରି।
ଯୋଗ କେନ୍ଦ୍ର କପିଲ ଶର୍ମା ହେଲେ।
ଯୋଗ କେନ୍ଦ୍ରର କପିଲ ଶର୍ମା, ଏ ପଛରେ ସ୍ୱାଇଁ ବାବୁ ଟେକି ନେଇ ଆସିଛନ୍ତି, ପ୍ରଧାନ ବାବୁ ଆଜି।
ଗଜପତି ଆସିଗଲେ।
ହଁ।
ବହୁତ କଷ୍ଟ କରୁଛନ୍ତି।
ନିବେଦିତା ମ୍ୟାଡାମ ବର୍ତ୍ତମାନ କଣ ମ୍ୟାଡାମ ଆଣିଛନ୍ତି କଣ?
ଶାଗ, ବାଇଗଣ ଭଜା।
ବା, ମୁଁ ତ ବାଇଗଣ ବି ଆସିଛି। ହଉ, ଡବଲ ବାଇଗଣ ହେଲେ ବି ଚଳିବ। ଆସନ୍ତୁ, welcome ଆପଣଙ୍କୁ। କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଚପଳା ତ୍ରିପାଠୀ। ମୁଁ ଛୋଟ ଛୋଟ କବିତା ସବୁ ଲେଖେ। ମୁଁ ଜଣେ ଗୃହିଣୀ ଆଉ ଘର ଭୁବନେଶ୍ୱରରେ ମୋର।
ଆଜି ପଖାଳ ଦିବସରେ ଆପଣଙ୍କୁ ଯୋଉମାନେ ନିମନ୍ତ୍ରଣ କରିଛନ୍ତି, କେମିତି କଣ ପଖାଳ ବିଷୟରେ କହିବେ?
ପ୍ରଥମେ ତ ଶ୍ରୀନିବାସ ବାବୁ ଆଉ ମୋର ବନ୍ଧୁ ସନ୍ତୋଷ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଦେବି ମୋତେ ଏଇ ସୁଯୋଗ ଦେଇଥିବାରୁ, ଆପଣମାନଙ୍କର ଭିତରେ ପଖାଳ ଦିବସ ପାଳନ କରିବାକୁ ଡାକିଥିବାରୁ ମୁଁ ଆପଣମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି।
ତ ଆପଣ ପଖାଳ ଉପରେ କବିତା ଲେଖିଥିଲେ, ସେଇଟା ବି ଚର୍ଚ୍ଚା ହେଇଥିଲା। ଟିକେ ଆଜି ଆମ ବନ୍ଧୁମାନଙ୍କୁ ସେ କବିତା ଟିକେ ଶୁଣା।
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କବିତାର ଶୀର୍ଷକ ପଖାଳ ଦିବସ। ମୋର ଟିକେ ଭିନ୍ନ ମତ ଆଜ୍ଞା। ଓଡ଼ିଆ ଆମେ ତ ନୀତିଦିନ ପଖାଳ ଦିବସ ପାଳନ କରୁଛନ୍ତି। ତେଣୁ ମୁଁ ମୋ ମତ ରଖିଛି, ଆପଣମାନଙ୍କୁ ଭଲ ଲାଗିବ ମୁଁ ଭାବୁଛି। ପଖାଳ ଦିବସ ପାଳିବା ଭାଇ ମୋର ପ୍ରୟୋଜନ ନାହିଁ, ପଖାଳ ଦିବସ ପାଳିବା ଭାଇ ମୋର ପ୍ରୟୋଜନ ନାହିଁ। ମୋ ମାଟିର ପୁଅ ବିଲକୁ ଯାଏ, ମୋ ମାଟିର ପୁଅ ବିଲକୁ ଯାଏ ରେ ନିତି ପଖାଳ ଖାଇ। ବିଶ୍ୱରେ ମିଳଇ ଭଳି ଭଳି ଖାଦ୍ୟ, ରକମ ରକମ ସଜା। ବିଶ୍ୱରେ ମିଳଇ ଭଳି ଭଳି ଖାଦ୍ୟ, ରକମ ରକମ ସଜା। ମୋ ମନରେ ଖାଲି ଗୋଟିଏ ଖାଦ୍ୟ, ମୋରି ପଖାଳ କଂସା। ପଖାଳ ସାଙ୍ଗକୁ ମିଳିଯାଏ ଯଦି, ପଖାଳ ସାଙ୍ଗକୁ ମିଳିଯାଏ ଯଦି ଶୁଖୁଆ ଓ ଆଳୁ ଭଜା, ମନ ପୁରିଯାଏ ଦେଖିଦେଲେ ଥରେ ଶାଗ ବାଇଗଣ ମଞ୍ଜା।
ଆରେ ବାହ ବାହ!
ଗରିବର ଲୋଡ଼ା ପଖାଳ ସାଙ୍ଗକୁ ପିଆଜ ଆଉ ଲଙ୍କା। ଗରିବର ଲୋଡ଼ା ପିଆଜ ପଖାଳ ସାଙ୍ଗକୁ ପିଆଜ ଆଉ ଲଙ୍କା। କାଳିଆ ପାଇଁକି ବଡ଼ ଦେଉଳରେ ଘିଅ ପଖାଳ ଲୋ ଖଞ୍ଜା।
ଘିଅ ପଖାଳ ଲୋ ଖଞ୍ଜା। ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାଡ଼ାମ। ପଖାଳ ଦିବସରେ ଯାହା ହଉ, ଯୋଉ ଯୋଉମାନେ ଅତିଥି ଆଜି ଆସିଥିଲେ, ଆମେ ଅତିଥିମାନଙ୍କର ପରିଚୟ ନେବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପଖାଳରେ ଏଇ ସବୁ ଆଇଟମ ଆମର ହେଇଛି। ଆଉ ସମସ୍ତେ ପଖାଳରେ ବର୍ତ୍ତମାନ ମଜି ଯାଇଛନ୍ତି, ଏନ୍ଜୟ କରୁଛନ୍ତି ପଖାଳକୁ ନେଇ। ପଖାଳର ସ୍ୱାଦ କେତେ ବଢିଆ ଉପଭୋଗ କରୁଛନ୍ତି ସମସ୍ତେ। ବରିଷ୍ଠ କନିଷ୍ଠ ସଭ୍ୟମାନେ ଆମର ଅଛନ୍ତି। ଆଉ ପ୍ରଧାନ ବୁଝେ ସିଏ ତ ପୁରା ପ୍ରଧାନ, ପେପର ପକେଇକି ବସିଲେଣି ପଛପଟେ। ପାଡ଼ିସାରେ ସାଧକ ରୋହନ ଭାଇ ଆମର ଆସି ଜଏନ୍ ହେଇଗଲେଣି। ହଁ।
ନିୟମିତ ଯୋଗ ଅଭ୍ୟାସ କରିବା ଲୋକ।
ହଁ। କେଉଁ
ଦିବସ ପାଳନ କରାଯାଉଛି, କିନ୍ତୁ ଏଇ ପଖାଳ ଦିବସ ଏକ ନିଆରା ପରମ୍ପରା। ମାର୍ଚ୍ଚ 20ରେ ଆମର ହୁଏ, ପ୍ରତି ଓଡ଼ିଆ ସବୁ ପଖାଳ ଖାଆନ୍ତି। କିନ୍ତୁ ଆମର ସେଦିନ ବର୍ଷା ଜନିତ କାରଣରୁ ଆମେ ସେଦିନ କରିପାରିଲୁ ନାହିଁ। ତେଣୁ ଆଜି ଭଲ ଦିନଟା ଅଛି, ତେଣୁ ପଖାଳ ଦିବସ ପାଳନ କରାଯାଉଛି। ଆମ ଯୋଗ ଆଉ ୱାକର୍ସ କ୍ଲବ ଏଇସବୁ ମିଶିକି ଆମେ ପାଳନ କରୁଛୁ। ଆଉ ଯାହା ହଉ, ଏ ପ୍ରକାର ଆଇଟମ ବର୍ଷକୁ
ଆମ ଯୋଗ କେନ୍ଦ୍ର ତରଫରୁ ଗୋଟେ ପଖାଳ ଦିବସ ପାଳନ କରୁଛୁ। 20 ତାରିଖରୁ ବର୍ଷା ଯୋଗୁଁ ଆମେ କରିପାରୁନଥିଲୁ, ତାକୁ ଆଜି ଆମେ ସେଥିପାଇଁ କହୁଛୁ ବିଲେଟେଡ୍ ପଖାଳ ଦିବସ। ପ୍ରତିବର୍ଷ ଆମେ ଏମିତି ଦୀର୍ଘ 5 ବର୍ଷ ହେଲା ଏଠି ଏଇ ପଖାଳ ଦିବସ ଆମେ ପାଳନ କରି ଆସୁଛୁ। ଆଉ ଆମର ସମସ୍ତ ବନ୍ଧୁମାନଙ୍କୁ ନେଇ ଇଏ ବହୁତ ଗୋଟେ ଆସର ଜମୁଛି ଏଠି। ଖାଇବାଟା ବଡ଼ କଥା ନୁହେଁ, ଆମେ ତ ସବୁଦିନ ଘରେ ଖାଉଛୁ, କିନ୍ତୁ ଆ ଭିତରେ ବସିକି 25 ଜଣଙ୍କ ଭିତରେ ବସିକି ଯୋଉ ଖାଇବା ଆଉ 25 ପ୍ରକାର ଆଇଟମ, ତାର ସେଟା ଗୋଟେ ସମ୍ପୂର୍ଣ୍ଣ ନିଆରା ଭାବରେ ଆମେ ଏଠି ପାଳନ କରୁଛୁ। ଆଉ ମୁଁ ଏଇ ମାଧ୍ୟମରେ ସମସ୍ତଙ୍କୁ କହୁଛି, ଯୋଉମାନେ ଆମର ଭାଇମାନେ ଟିକେ ଯୋଗକୁ କମ ଉଠି ପାରୁନାହାନ୍ତି ସକାଳୁ, ମୋର ମାନେ ଆଶା ଯେ ସେ କାଲିଠୁ ଆଉ ଟିକେ ସକାଳୁ ଉଠିକି ଆମର ସଂଖ୍ୟାକୁ ବଢେଇବେ।
ଧନ୍ୟବାଦ, ଧନ୍ୟବାଦ।
ମଜାଳିଆ କବିତା ଗୋଟେ ଲେଖିଛି, ଆଶା କରେ ଆପଣମାନଙ୍କୁ ପସନ୍ଦ ହବ। ପଖାଳ ସାଙ୍ଗରେ ଶୁଖୁଆ ଖାଇବାକୁ କରିଥିଲି ମନ ମୁହିଁ। ପଖାଳ ସାଙ୍ଗରେ ଶୁଖୁଆ ଖାଇବାକୁ କରିଥିଲି ମନ ମୁହିଁ। ଭାଜି ସାରି ତାକୁ ଝରକା ପାଖରେ ରଖିଦେଲି ପୁଣି ଯାଇ। ଭାଜି ସାରି ତାକୁ ଝରକା ପାଖରେ ରଖିଦେଲି ପୁଣି ଯାଇ। ଏତିକି ବେଳକୁ ଫୋନ ମୋ ବାଜିଲା, ଦୌଡ଼ିଲି ଧରିବାକୁ। ଏତିକି ବେଳକୁ ଫୋନ ମୋ ବାଜିଲା, ଦୌଡ଼ିଲି ଧରିବାକୁ। ଗପରେ ଏମିତି ମଜିଗଲି ମୁଁ ଯେ ଭୁଲିଗଲି ଖାଇବାକୁ। ଗପରେ ଏମିତି ମଜିଗଲି ମୁଁ ଯେ ଭୁଲିଗଲି ଖାଇବାକୁ। ଗପ ସରିଲାରୁ ପେଟ ମୋ କଣ କଣ ହେଲା ଭୋକରେ। ଗପ ସରିଲାରୁ ପେଟ ମୋ କଣ କଣ ହେଲା ଭୋକରେ। ଶୁଖୁଆ ପଖାଳ ମନେ ପଡ଼ିଗଲା, ଧାଇଁଲି ମୁଁ ପୁରା ଜୋରରେ। ଶୁଖୁଆ ପଖାଳ ମନେ ପଡ଼ିଗଲା, ଧାଇଁଲି ମୁଁ ପୁରା ଜୋରରେ। ରୋଷେଇ ଘରେ ପହଞ୍ଚି ଯାହା ଦେଖିଲି, ହୋସ୍ ମୋ ଗଲା ଉଡ଼ି। ରୋଷେଇ ଘରେ ପହଞ୍ଚି ଯାହା ଦେଖିଲି, ହୋସ୍ ମୋ ଗଲା ଉଡ଼ି। ମନ ଖୁସିରେ ମୋ ପଖାଳ ଶୁଖୁଆ, ମନ ଖୁସିରେ ମୋ ପଖାଳ ଶୁଖୁଆ ଖାଉଥିଲା ଯେ ବିରାଡ଼ି, ଖାଉଥିଲା ଯେ ବିରାଡ଼ି। ଆଉ କହିବା ହେଉଥିଲା, ମୋତେ ନିମନ୍ତ୍ରଣ କରିଥିଲେ କବିତା ପାଠନ ପାଇଁ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆଜିକାଲି ଆପଣମାନେ ଦେଖୁଥିବେ ବାପା ମା ମାନଙ୍କୁ କେମିତି ମାନେ ଫୋପାଡ଼ି ଦେଲା ଭଳିଆ ଫୋପାଡ଼ି ଦିଆହେଉଛି, ତ ସେଇଟା ବହୁତ ବାଧୁଛି। ଆପଣ ଏଇ 2-3 ଦିନ ତଳେ ଗୋଟେ ନ୍ୟୁଜ୍ ନିଶ୍ଚୟ ଦେଖିଥିବେ ଯେ ବୃଦ୍ଧ ବାପା ମା ସୁଇସାଇଡ଼୍ କରିଦେଲେ। ତାଙ୍କ ପିଲାମାନେ ବହୁତ ହାଇ ଷ୍ଟାଟସ୍ର, କିନ୍ତୁ ତଥାପି ତାଙ୍କୁ ସୁଇସାଇଡ଼୍ କରିବାକୁ ପଡ଼ିଲା। ତ ତା ଦେହରେ ମର୍ମାହତ ହୋଇ ମୁଁ ଗୋଟେ କବିତା ଲେଖିଛି, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଅନାଥାଶ୍ରମ ଠାରୁ ବୃଦ୍ଧାଶ୍ରମ ସଂଖ୍ୟା ଦିନୁ ଦିନ ବଢ଼ୁଅଛି। ଅନାଥାଶ୍ରମଠୁ ବୃଦ୍ଧାଶ୍ରମ ସଂଖ୍ୟା ଦିନୁ ଦିନ ବଢ଼ୁଅଛି। ବାପା ମାଆଙ୍କର ସେବା କରିବାଟା ବୋଝ ପରି ଲାଗୁଅଛି। ପୁଅ ଚାକିରିଆ, ବୋହୂ ଚାକିରିଆ, ରୋଜଗାର ଅପର୍ଯ୍ୟାପ୍ତ। ବଡ଼ ସୌଖିନ ବଙ୍ଗଳାରେ ତାଙ୍କର ବାପା ମା ଅପଦାର୍ଥ। ବହୁ ମୂଲ୍ୟବାନ ଆସବାବପତ୍ର ବୁଢ଼ା ବୁଢ଼ୀ ହିଁ ଗାଉଁଲି। ବହୁ ମୂଲ୍ୟବାନ ଆସବାବପତ୍ର ବୁଢ଼ା ବୁଢ଼ୀ ହିଁ ଗାଉଁଲି। ସେଥିପାଇଁ ଘରର କୋଉ କୋଣରେ ରଖିବାଟା କଷ୍ଟ ଭାରି। ନିଜ ପେଟ କାଟି ଲୁହ ପିଇ ପିଇ, ନିଜ ପେଟ କାଟି ଲୁହ ପିଇ ପିଇ ପୁଅକୁ ଥିଲେ ବଢ଼େଇ। ନିଜ ପେଟ କାଟି ଲୁହ ପିଇ ପିଇ ପୁଅକୁ ଥିଲେ ବଢ଼େଇ।
ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ରଖିଛି ପୁଅ ଅଫିସର ହୋଇ। ଏଇ କାହାଣୀ ଆଜିର ଭାଇ, ଏଇ କାହାଣୀ ଆଜିର ଭାଇ। ଦୋଷ ଥିଲେ କ୍ଷମା କରିବେ। ଧନ୍ୟବାଦ।
ଧନ୍ୟବାଦ।
ଏ ମ୍ୟାଡାମକୁ ଦେଲେନି, କଣ କାଢିବେ?
ଏ ଯୋଉ ଆଇଟମ, ଏଇଟା ବର୍ତ୍ତମାନ ଭେଜରେ ଆସିଲା, ଆ ଦେହରେ ଆହୁରି ଯୋଡ଼ି ହେଇଯିବ। ମାଛ ଅଛି, ଚୁଙ୍ଗୁଡ଼ି ଅଛି।
ଯୋଉ ଆଇଟମଟା ଜଣେ ଦଉଛି, ସେଇ ଆଇଟମ ସମସ୍ତଙ୍କୁ ଏକାଥରେ।
ବାଇଗଣ ହେଇଛି। ଏଇଟା ଛୁଇଁ ବେସର। ସେପଟେ ଡିଷ୍ଟ୍ରିବ୍ୟୁଟ କରି ଚାଲିଛନ୍ତି। ସମସ୍ତ ବନ୍ଧୁମାନେ ସମସ୍ତଙ୍କ ଘରୁ ସବୁ ପ୍ରକାର ଭେରାଇଟି କରିକି ଆଣିଛନ୍ତି। ଏଇଟା ଚୁଙ୍ଗୁଡ଼ି, ବର୍ତ୍ତମାନ ଦେଖୁଛନ୍ତି ଚୁଙ୍ଗୁଡ଼ି ଫ୍ରାଏ। ଆଉ ଜୈନିକ ବନ୍ଧୁ ଆମର ଅଶୋକ ପଣ୍ଡା ମହୋଦୟ ଏତ କରିକି ଦେଇ ଦେଇକି ଯାଇଛନ୍ତି। ବର୍ତ୍ତମାନ ଏଇ ଶାଗ, ଏଇଟା ସସ୍ମିତ ପାତ୍ର ମହୋଦୟଙ୍କର ଇଏ ପୋଟଳ ଭଜା, ଆଉ ଏଇ ପଣସ ପକୋଡ଼ା, ବଡ଼ି ଚୁରା।
ସବୁ ଦେଇଦେଲି, ମୋର ଯେତିକିଟା ବାଢୁଛି ସେତିକି ଦେଇଦେଲି।
ଏଟା ଏକ ମହାପଖାଳ ଉତ୍ସବ, ଗୋଟେ ମହାପଖାଳ ଉତ୍ସବର ଇଏ ବନ୍ଦୋବସ୍ତ ହେଇଛି ଆମର। ଯାହା ହଉ, ସମସ୍ତେ ଆସି ଆସ୍ତେ ଆସ୍ତେ ଯୋଡ଼ି ହେଇଗଲେଣି। ଏ ହେଉଛି ଆମ ଯୋଗ କେନ୍ଦ୍ରର ସବୁ ବନ୍ଧୁ ଆଉ ସାଧକ ସାଧିକା ଭଉଣୀମାନେ ଯୋଗଦାନ କରିଛନ୍ତି। ଆଉ ଖୁସିର କଥା, ସମସ୍ତେ ସମସ୍ତଙ୍କ ଘରୁ ଗୋଟେ ଗୋଟେ ଆଇଟମ୍ କରିକିରି ଆଣିଛନ୍ତି। ବର୍ତ୍ତମାନ ଆରମ୍ଭ ହେଇଯାଇଛି ଖାଇବାର ପର୍ବ। ମ୍ୟାଡ଼ାମ ମାନେ ବହୁ ପରିଶ୍ରମ କରି ନିଜର ବହୁମୂଲ୍ୟ ଟାଇମ୍ ନଷ୍ଟ କରି ଏଠିକି ଆସିକି ଯୋଗ ଦେଇଛନ୍ତି ପଖାଳ ଉତ୍ସବରେ।
ସାର୍, ସମସ୍ତେ ଆସିଗଲେ, ଖାଲି କାଉଣ୍ଟ କରନ୍ତୁ କେତେ ଜଣ ମେମ୍ବର, ସେ ଅନୁସାରେ କଂସା ଇଏ କରନ୍ତୁ।
ହଁ। ହଁ, ସେ ଡିଷ୍ଟ୍ରିବ୍ୟୁଟ ଦାୟିତ୍ୱଟା ପରିଡ଼ାଙ୍କି ଦିଅନ୍ତୁ, ସେ ସୁନ୍ଦର ଭାବରେ କରନ୍ତି ଡିଷ୍ଟ୍ରିବ୍ୟୁଟ। ଆଇଟମଟା କଣ ଭାଇ? ଚୁଙ୍ଗୁଡ଼ି ଛେଚା। ଏଇଟା ଚୁଙ୍ଗୁଡ଼ି ଛେଚା। ଆମର ଭାଇଟି ଆମର ଏଇଟା କଣ ମାଛ ତ? ମାଛଟା ଟିକେ ଖୋଲିକି ଦେଖାଅ। ବର୍ତ୍ତମାନ ମାଛ ଭଜା। ଆମର ପୂର୍ବତନ ଆମର ଥିଲେ କେନ୍ଦ୍ର ପ୍ରମୁଖ କୈଳାସ ଆଚାର୍ଯ୍ୟ ମହୋଦୟ ବର୍ତ୍ତମାନ କାକୁଡ଼ି ଆଣିକିରି ଆସିଛନ୍ତି। ଆଉ
ହାପି ପଖାଳ ଦିବସ ବିଲେଟେଡ।
ରକ୍ଷା କରି ସକାଳୁ ବ୍ୟସ୍ତବହୁଳତା ଭିତରେ କବିତା ଟିକେ ଲେଖି ଆବୃତ୍ତି କଲେ ଆମ ପାଖରେ। ତ ଆମ ସହିତ ଅଛନ୍ତି ଆମର ଅନ୍ୟତମ ସିଙ୍ଗର ଆଉ ମ୍ୟାଡାମ। କେମିତି ଆଜି ଲାଗିଲା, ପଖାଳ ଦିବସକୁ ଆସିଛନ୍ତି?
ଏଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏଇଠି ଯୋଉ ପଖାଳ ଦିବସକୁ। ମୁଁ କେବେ ଆସିପାରି ନାହିଁ, ମୁଁ ଆସିପାରି ନଥିଲି। ବର୍ତ୍ତମାନ ମୋତେ ବହୁତ ଭଲ ଲାଗୁଛି। ଏମିତି ସବୁ ବର୍ଷ ଏମିତି ପାଳନ ହଉ, ଏମିତି ଆମକୁ ଡାକୁଥାନ୍ତୁ, ଏମିତି ଭେରାଇଟି ଆଇଟମ୍ କରି ଖୁଆଉଥାନ୍ତୁ। ପଖାଳର ଯେ ଏକ ଆମ ଓଡ଼ିଶାର ଏକ ସ୍ୱତନ୍ତ୍ର ଖାଦ୍ୟ, ଯୋଉଟାକି ପଖାଳ। ଗରମ ଦିନରେ ତ ୟାର ବହୁତ ଚାହିଦା ଅଛି। ତେଣୁ ଆମେ ଆଜି ୟାକୁ ସମସ୍ତେ ମିଶିକି ଯୋଉ ଏନ୍ଜୟ କରୁଛେ, ସେଥିପାଇଁ ଆମର ଯୋଉମାନେ ଉଦ୍ୟୋକ୍ତା, ଯୋଉମାନେ ଏଇଟାକୁ ଆଜି କରିଛନ୍ତି, ବହୁତ କଷ୍ଟ କରିକି ଆରେଞ୍ଜ କରିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସୁନ୍ଦର ଦେଖାଯାଉଛି ପଞ୍ଚାନନ ସାମନ୍ତରାୟ ବନ୍ଧୁ ବାବୁଲି ବାବୁ। ଏଇଠି ଆମର ଆଲୋକ ସ୍ୱାଇଁ, ଯିଏ ସବୁଦିନ ବ୍ୟସ୍ତ ଥାନ୍ତି, ଲୋକଙ୍କ ଜୀବନ ନେଇକରି ପଇସା ରୋଜଗାର କରନ୍ତି, LIC। ତ ଏଇଭଳି ଅବସ୍ଥା। ଅନ୍ୟମାନେ ସବୁ ସୁଦୂର ରସୁଲଗଡ଼ରୁ ଛୁଟି ଆସିଛନ୍ତି ପୂର୍ବତନ। ହଁ, ଆଉ ସନ୍ତୋଷ ସାର୍ ଅଛନ୍ତି, ନନ୍ଦ ଭାଇ ଅଛନ୍ତି। ଆମେ ମତାମତ ନେବା। ସାର୍, କଣ ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ନନ୍ଦ ଭାଇ, ଟିକେ ଏମିତି।
ମାର୍ଚ୍ଚ 20 ତାରିଖ ଦିନ ପଖାଳ ଦିବସ ପାଳନ କରିବା ପାଇଁ ଆମେ ପ୍ଲାନିଂ କରିଥିଲୁ। ତ ଯେହେତୁ ଆମର ଟିକେ ସେଦିନ ବର୍ଷା ପାଗ ଭଲ ଦେଲାନି, ତେଣୁ ସେଇଟା ଆଜି ଆମେ ପାଳନ କରୁଛୁ। ପ୍ରାୟ ଆମର 22-23 ଜଣ ବର୍ତ୍ତମାନ ଏଠି ଆମେ ଯୋଗ ଆଉ ଅନ୍ୟ ୱାକର୍ସ କ୍ଲବର ଇଏ ସିଟିଜେନ ଫୋରମ ସମସ୍ତେ ମିଶିକି ଏଠି କରୁଛୁ। ଆଉ ପ୍ରତିବର୍ଷ ଆମେ ଏମିତି ପାଳନ କରୁ। ଏଇଠି ସମସ୍ତେ ଆସିଛନ୍ତି। ଆମର ପ୍ରାୟ 18 ପ୍ରକାର ଆଇଟମ୍ ଆଜି ହେଇଛି ଆଉ ସେଥିରେ ଆମେ ତ ଏନ୍ଜୟ କରୁଛୁ। ଆପଣମାନେ ମଧ୍ୟ ପଖାଳ ଦିବସ ଏମିତି ଏନ୍ଜୟ କରନ୍ତୁ।
ଧନ୍ୟବାଦ। ପଖାଳ ଖାଇବା ସରିଯାଇଛି। ଖାଇବା ପରେ ପରେ ଯୋଉ ଯୋଉମାନେ ରହିଛନ୍ତି, ମହା ପଖାଳ ଉତ୍ସବ ସରିଯାଇଛି। ଏ ସାଙ୍ଗସାଥିରେ ସେଲ୍ଫି ର ସମୟ, ସେଲ୍ଫିରେ ମାତି ଯାଇଛନ୍ତି ସମସ୍ତେ। ଆଉ କପିଲ, क्या यार,
ହଉଛି କି ନାଇଁ ଦେଖିଲ?
ଏ ଚଷମା ନିଜର ନାହିଁ, ମାଗି ଆଣିକି ଏ ଲୋକ ପିନ୍ଧିଛି ଚଷମା। ଦେଖନ୍ତୁ, ଚଷମା ପିନ୍ଧିକି ଅଛି, ନିଜର ଚଷମା ନାହିଁ, ମାଗି ଆଣିଛି। ଆମ ପ୍ରଯୋଜକଙ୍କ ଚଷମା ନେଇଯାଇଛି। ଆଉ କଣ ଏତିକି ଖାଲି ମାଗ ନା ଆଉ କଣ କିଛି ମାଗ? ଯାହା ହଉ, ପଖାଳ ଦିବସରେ ପଖାଳ ଖାଇସାରିକି ବର୍ତ୍ତମାନ ଜରି ଧୁଆ ହଉଛି। ଜରିର ଏଇ ଅବସ୍ଥା। ହଁ, ଯେ ଭାଇ ଆମର ଯୋଗକୁ ଆସିବା ପାଇଁ ଟିକେ ଇଏ କରୁଛନ୍ତି। କପିଲ।